ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀଠାରୁ କାଞ୍ଜିଆମା, କୁମାରବସ୍ତ, ଗୁରୁଜଙ୍ଗ, ୱିଲକିଶନ ନଗର, ତରରୁଆ, ସରଧାପୁର ଦେଇ ନିର୍ମାଣ ହେଉଥିବା ନୂତନ ବାଇପାସ୍ ରାସ୍ତାର ଗୁରୁଜଙ୍ଗ ଏବଂ ୱିଲକିଶନ ନଗର ଗ୍ରାମ୍ୟ ଉନ୍ନୟନ ରାସ୍ତା ମଝିରେ ଜାତୀୟ ରାଜପଥ ଅଧିକାରୀଙ୍କ ଦ୍ୱାରା ସ୍ଥିରୀକୃତ ଠିକା ସଂସ୍ଥା ଦ୍ୱାରା ଦୀର୍ଘଦିନ ହେବ ଅଣ୍ଡରପାସ୍ ନିର୍ମାଣ ହେଉଛି। ତେବେ ଏହି ରାସ୍ତା ଉପରେ ନିର୍ଭରଶୀଳ 50 ଖଣ୍ଡ ଗ୍ରାମର ଲୋକମାନଙ୍କ ଯାତାୟାତ ସୁବିଧା ପାଇଁ ଏକ ଅସ୍ଥାୟୀ ମାଟି ରାସ୍ତା ନିର୍ମାଣ କରାଯାଇଥିଲା ବେଳେ ଏବେ ଏହି ରାସ୍ତା ସାଧାରଣ ଲୋକମାନଙ୍କ ପାଇଁ ମରଣଯନ୍ତା ପାଲଟିଛି। ଖରାଦିନ ଯାକ ଧୂଳିଧୂସରେ ସ୍କୁଲ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ଯାତାୟାତ କରୁଥିବା ବେଳେ ଏବେ ଲଗାଣ ବର୍ଷାରେ ଉକ୍ତ ମାଟି ମୋରମ ଖାଲଖମା ରାସ୍ତାରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ ହେଉଥିବା ବେଳେ ଅଟୋରିକ୍ସା, ସାଇକେଲ ସହିତ ପାଦରେ ଚାଲିଯିବା ଲୋକମାନଙ୍କ ପାଇଁ ଏବେ ଅସହ୍ୟ ହୋଇଗଲାଣି। ଯାହାଫଳରେ ଏହି ରାସ୍ତା ଉପରେ ନିର୍ଭରଶୀଳ ଖୋର୍ଦ୍ଧା, ଗୁରୁଜଙ୍ଗ, ୱିଲକେଶର ନଗର, ଅରାଙ୍ଗ, ମହୁଲ, ମଧୁପୁର, ମାନପୁର, ମାଜଣା, ଅଙ୍ଗରପଡ଼ା, ମୀନଚିନପାଟଣା, ବିନ୍ଧଗିରି, ଛତାବର, ପଳାସପୁର, ପାଣିଓଳାଠାରୁ ଆରମ୍ଭ କରି ମେଣ୍ଢାଶାଳ, ଚନ୍ଦକା ପର୍ଯ୍ୟନ୍ତ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହି ରାସ୍ତାକୁ ଅସ୍ଥାୟୀ ରୂପେ ପିଚୁ ରାସ୍ତା କରିବା ପାଇଁ ଅଭିଯୋଗ କଲେ ମଧ୍ୟ ସେଠାରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଜାତୀୟ ରାଜପଥ ଅଧିକାରୀ ଯାଇ ନ ଜାଣିଲା ପରି ଅଭିନୟ କରୁଛନ୍ତି। ଫଳରେ ଲୋକମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ତେଣୁ ଆଜି ଏନେଇ ଟାଙ୍ଗିଆପଡ଼ା ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ ଆକାଶ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ସାମାଜିକ କର୍ମୀ ଗୋପାଳକୃଷ୍ଣ ପ୍ରଧାନ, ଦୀପକ ସୁନ୍ଦରାୟ, ରାଜେଶ ବାରିକ, ସୀତାରାମ ସୁନ୍ଦରାୟ, କୃଷ୍ଣଚନ୍ଦ୍ର ସାହୁ, ସୂର୍ଯ୍ୟକାନ୍ତ ସାମନ୍ତରାୟ, ପ୍ରଭାତ କୁମାର ବେହେରା ପ୍ରମୁଖ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।